ୱାଇଏମସିଏ ପକ୍ଷରୁ ଆସନ୍ତା ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଇଣ୍ଟର ସ୍କୁଲ ଲିଟରାରୀ କମ୍ପିଟିସନ୍ ଆୟୋଜିତ ହେବ। ରାଜ୍ୟ ତଥା କଟକରେ ପୁରାତନ ଏବଂ ବୃହତ ପ୍ରତିଯୋଗିତାରେ 140 ସ୍କୁଲର ୫,୦୦୦ ଅଧିକ ଛାତ୍ରଛାତ୍ରୀ ଭାଗନେବେ। 80ଟି ଇଭେଣ୍ଟରେ ବିଭିନ୍ନ ଶ୍ରେଣୀର ପ୍ରତିଦ୍ୱନ୍ଦିତା ଅନୁଷ୍ଠିତ ହେବ।
ପିଲାମାନଙ୍କ ଭିତରେ କ୍ରିଏଟ୍ ହେବ।
ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦକ୍ଷତା, ପାରଦର୍ଶିତାର ବିକାଶ ଘଟାଇବ ବୋଲି ଆୟୋଜକମାନେ ଆଶା ରଖିଛନ୍ତି।
ଜେନେରାଲଙ୍କ ଆଗରେ ଗୋଟେ ଟପିକ୍ ଦିଆହେବ,
ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଏକାକୀ ଓ ସାମୂହିକ ଭାବେ ଭାଗ ନେଇପାରିବେ। ଏହି ପ୍ରତିଯୋଗିତା ଦୀର୍ଘ 60 ବର୍ଷ ହେଲାଣି ହୋଇଆସୁଛି। ପ୍ରଚାର ପ୍ରସାର ମାଧ୍ୟମରେ ଅଧିକରୁ ଅଧିକ ପିଲା ଏଥିରେ ଭାଗ ନିଅନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀ ଆୟୋଜକ ସୂଚନା ଦେଇଛନ୍ତି।
ଆଉ ଏଇଟା ଆମେ ପିଲାମାନଙ୍କ ଭିତରେ କ୍ରିଏଟ୍ ହେବ। ଜେନେରାଲଙ୍କ ଆଗରେ ଆମେ 60 ବର୍ଷ ଧରି ହେଲାଣି ଏହି ୱାଇଏମସିଏ କଟକରେ ଇଣ୍ଟର ସ୍କୁଲ ଲିଟରାରୀ କମ୍ପିଟିସନ୍ କରିଥାଉ। ଆମର ଗ୍ରୁପ୍ ୱାଇଜ୍ କମ୍ପିଟିସନ୍, ଯେଉଁଟାକି ସ୍କୁଲ ୱାଇଜ୍ ପାର୍ଟିସିପେସନ୍ ଥାଏ, ଇଣ୍ଡିଭିଜୁଆଲ ପାର୍ଟିସିପେସନ୍ ବି ଥାଏ। ଆମେ oratory, recitation, extempore, nursery rhymes ଏସବୁ ପ୍ରତିଯୋଗିତା ମଧ୍ୟ ରଖିଥାଉ, ଯେପରିକି ସେମାନଙ୍କର ଷ୍ଟେଜ୍ ଫିୟରଟା ଦୂର ହେବ ଆଉ ସେମାନେ ପବ୍ଲିକକୁ ଆଡ୍ରେସ୍ କରିପାରିବେ। ଏପରି 54ରୁ ଉର୍ଦ୍ଧ୍ୱ କମ୍ପିଟିସନ୍ ଆମେ ଅର୍ଗାନାଇଜ୍ କରିଥାଉ। ଅଗଷ୍ଟ 1ରୁ ନେଇକି ଅଗଷ୍ଟ 31 ପର୍ଯ୍ୟନ୍ତ ଆମର ଏଇ ଲିଟରାରୀ କମ୍ପିଟିସନ୍ ଚାଲିଥାଏ।